ବିବାଦ ଭିତରେ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସ୍ଥଳସେନା। ଜୁଲାଇ ମାସରୁ ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅଷ୍ଟମ ଏବଂ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଯୁବକ ଆବେଦନ କରିପାରିବେ। ଗତକାଲି ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନାରେ ତିନି ବାହିନୀ ପାଇଁ ପ୍ରତିବର୍ଷ 45,000ରୁ 50,000 ନିଯୁକ୍ତି ହେବ। ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସେନା ବାହିନୀରେ କାମ କରିବାର ସୁଯୋଗ ମିଳିବ। 4 ବର୍ଷ ପରେ ଏକ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ 25% ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ବାକି 75% ଅଗ୍ନିବୀରଙ୍କୁ 12 ଲକ୍ଷ ଟଙ୍କା ମିଳିବ। 4 ବର୍ଷ କାମ କରିବା ଭିତରେ ଅଗ୍ନିବୀରଙ୍କୁ 30,000ରୁ 40,000 ପର୍ଯ୍ୟନ୍ତ ବେତନ ମିଳିବ। ଏଥିସହିତ 4 ବର୍ଷରେ 30 ଦିନର ଛୁଟି ବି ଦିଆଯିବ। ବିବାଦ ଭିତରେ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସ୍ଥଳସେନା। ଜୁଲାଇ ମାସରୁ ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅଷ୍ଟମ ଏବଂ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଯୁବକ ଆବେଦନ କରିପାରିବେ। ଗତକାଲି ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନାରେ ତିନି ବାହିନୀ ପାଇଁ ପ୍ରତିବର୍ଷ 45,000ରୁ 50,000 ନିଯୁକ୍ତି ହେବ। ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସେନା ବାହିନୀରେ କାମ କରିବାର ସୁଯୋଗ ମିଳିବ। 4 ବର୍ଷ ପରେ ଏକ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ 25% ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ବାକି 75% ଅଗ୍ନିବୀରଙ୍କୁ 12 ଲକ୍ଷ ଟଙ୍କା ମିଳିବ। 4 ବର୍ଷ କାମ କରିବା ଭିତରେ ଅଗ୍ନିବୀରଙ୍କୁ 30,000ରୁ 40,000 ପର୍ଯ୍ୟନ୍ତ ବେତନ ମିଳିବ। ଏଥିସହିତ 4 ବର୍ଷରେ 30 ଦିନର ଛୁଟି ବି ଦିଆଯିବ।